ଆଭୂଷଣ ପ୍ରିୟ କାଳିଆ ଠାକୁର ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। କେବଳ ସୁବର୍ଣ୍ଣ ନୁହଁ, ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ସୁବର୍ଣ୍ଣ ଚିତା ମଧ୍ୟ ପରିଧାନ କରିଥାନ୍ତି। ଏମିତି ଅନେକ ସୁବର୍ଣ୍ଣର ଅଳଙ୍କାର କୁହନ୍ତୁ କିମ୍ବା ହୀରା, ନୀଳା, ମୋତି, ମାଣିକ୍ୟର ଅନେକ ଅଳଙ୍କାର ମଧ୍ୟ ପରିଧାନ କରିଥାନ୍ତି। ସେଇଥିପାଇଁ ତ ତାଙ୍କୁ କୁହାଯାଏ ଯେ ସୁବର୍ଣ୍ଣପ୍ରିୟ ମାଧବ। ସେଇ ସୁବର୍ଣ୍ଣପ୍ରିୟ ମାଧବଙ୍କର ସମସ୍ତ ସେବାୟତମାନେ ମଧ୍ୟ ସୁବର୍ଣ୍ଣକୁ ଭଲ ପାଇଥାନ୍ତି। ଆମ ସହିତ ଆଜି ଏଭଳି ଜଣେ ଅତିଥି ରହିଛନ୍ତି, ବରିଷ୍ଠ ସେବାୟତ ରହିଛନ୍ତି। ସିଏ ମଧ୍ୟ ସୁବର୍ଣ୍ଣକୁ ଭଲ ପାଇଥାନ୍ତି, ସ୍ୱର୍ଣ୍ଣ ଅଳଙ୍କାରକୁ ଭଲ ପାଇଥାନ୍ତି। ତାଙ୍କର ପରିଚୟ ଦେବା ଆଦୌ ଆବଶ୍ୟକତା ନାହିଁ। ଆପଣମାନେ ନିଶ୍ଚିତ ତାଙ୍କ ପରିଚୟ ମୋ କଥାରୁ ହିଁ ଜାଣିପାରୁଥିବେ ସେଇ ବରିଷ୍ଠ ସେବାୟତ କିଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସେବାୟତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ ସୁବର୍ଣ୍ଣକୁ ଭଲ ପାଆନ୍ତି ଏବଂ ମହାପ୍ରଭୁଙ୍କର ସେବାରେ ଦିନ ରାତି ଲାଗିଥାନ୍ତି। ଆମେ ବୁଲେଟିନ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବକ।
ଜୟ ଜଗନ୍ନାଥ।
ଆଜି ପବିତ୍ର ସୁନାବେଶ, ସୁବର୍ଣ୍ଣ ବେଶ, ବଡ଼ ତଢ଼ାଉ ବେଶରେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଆଉ ଆପଣ ଉପସ୍ଥିତ ରହିଥିବେ ଏବଂ ଅଗଣିତ ଭକ୍ତ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ, ସୁନାବେଶ, ବଡ଼ ତଢ଼ାଉ ବେଶର ସାନ୍ନିଧ୍ୟ ନେଉଥିବେ।
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ଯେଉଁ ଦିନ, ଏକୁ ହିଁ କହନ୍ତି ରଥେଶ ବାବନ ଦୃଷ୍ଟା ପୁନର୍ଜନ୍ମ ନଭବତେ। ଭକ୍ତ ଏଇ ଦର୍ଶନ କଲେ ତା ପୁନର୍ଜନ୍ମ ହୁଏନି ଆଉ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ନିଜ ଭେଷ ଆଜି, କାହିଁକିନା ସ୍ୱତନ୍ତ୍ର ଜଗନ୍ନାଥଙ୍କ ଯେଉଁ 12 ମାସ 13 ଯାତ୍ରା ହୁଏ, ତା ଭିତରୁ ଶ୍ରେଷ୍ଠ ଦିନ ହେଲା ଆଜି ଦିନ ଗୋଟେ ଦିନ, ଶ୍ରୀଗୁଣ୍ଡିଚା ଦିନ ଗୋଟେ ଦିନ, ବାହୁଡ଼ା ଯାତ୍ରା ଗୋଟେ ଦିନ। ଆଜି ଦିନରେ ଏଇ ଯେଉଁ ପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ଭେଷ ହୁଅନ୍ତି, ଏଇଟା ମାନେ ସ୍ୱର୍ଣ୍ଣର ପ୍ରଭୁ ହେଲେ ଆମର ସ୍ୱର୍ଣ୍ଣ ପ୍ରିୟ ମାଧବ ସିଏ। ତାଙ୍କୁ ଆଜି ଦିନ ବହୁତ ଭଲ ଲାଗେ। ଆପଣ ଦେଖନ୍ତୁ, ଲକ୍ଷାଧିକ ଲୋକ କାଲିଠୁ ସମାଗମୀ ପୁରୀରେ ଅଛନ୍ତି, ଆଜି ଦର୍ଶନ କରିବେ ଏବଂ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ସାରା ବିଶ୍ୱ ତାଙ୍କୁ ଆଜି ଦେଖିବ। ଆଜି ମହାପ୍ରଭୁଙ୍କର ଅପୂର୍ବ ସୁନ୍ଦର ଦିନ, କାରଣ ତାଙ୍କର ନିଜସ୍ୱ ଦିନ ଆଜି। 12 ମାସ ଯେଉଁ 13 ଯାତ୍ରା ହୁଏ, ଝୁଲଣ ଯାତ୍ରା ହୁଏ, ଚନ୍ଦନ ଯାତ୍ରା ହୁଏ, ଦୋଳ ଯାତ୍ରା ହୁଏ, ନିଜେ ମହାପ୍ରଭୁ ରଥଯାତ୍ରାରେ ପ୍ରଭୁ ବାହାରନ୍ତି। ଏବଂ ଆମେ ଯେମିତିକା ଏ କୁମାର ପୂର୍ଣ୍ଣିମା ପୂଜା ନୂଆ ବସ୍ତ୍ର ଧାରଣ କରୁ, ମହାପ୍ରଭୁ ଆଜି ସ୍ୱର୍ଣ୍ଣ ସ୍ୱତନ୍ତ୍ର ନୀତି ହିସାବରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ଧାରଣ କରେ। ଏକାଦଶୀ ଆଜି, ଆଜି ପ୍ରଭୁଙ୍କର ବଡ଼ ଏକାଦଶୀ, ରଥରେ ନୀତି ହୁଏ, ଜଗନ୍ନାଥଙ୍କର ଯୋଡ଼େ ସିଙ୍ଗାର ହେବ। ଆଜି ବହୁତ ପୁଣ୍ୟ ଦିନ, ଆଜି ମହାପୁଣ୍ୟ ଦିନ। ଏ ଦିନରେ ଜଗନ୍ନାଥ ଭକ୍ତ ଦର୍ଶନ କରିବ, ତା ଆଖି ପବିତ୍ର ହେଇଯିବ। ସେ ଯେଉଁଠି ଦେଖୁ, ଆସିକି ଦେଖୁ କି ଟିଭିରେ ଦେଖୁ, କାଳିଆକୁ ଅନ୍ତରେ ମଧ୍ୟ ଦେଖୁ, ଆଜି କାଳିଆର ମାନେ କ'ଣ ଆପଣଙ୍କୁ କହିବି, ଭାବ ଭଳିଆ ଭେଷ ଆଜି ସେ, ତାପରେ ବେଶ କେଉଁଠି ନାହିଁ। ଦେଖିବା ଜିନିଷ ତାଙ୍କ ସବୁବେଳେ ଆପଣମାନଙ୍କୁ କହି ରଖୁଛି, ତାଙ୍କ ପାଦ ଦେଖିବେ, ଶଙ୍ଖ ଚକ୍ର ହାତରେ ଦେଖିବେ, କିରୀଟି ମୁକୁଟ ଦେଖିବେ, ମହାପ୍ରଭୁ ଧରି ବସିଥିବେ। କି ସୁନ୍ଦର ଲାବଣ୍ୟ ବେଶ, ଭକ୍ତର ମନକୁ ମୋହି ନେବ ସେ ଜଗନ୍ନାଥ।
ନିଶ୍ଚିତ ସେଇ ଶ୍ରୀପୟର, ଆପଣ ସେଇ ଶ୍ରୀପୟର କଥା କହୁଛନ୍ତି, ସେ ଶ୍ରୀପୟର ଦେଖିଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଆଜି ମଧ୍ୟ ସେ ଶ୍ରୀପୟର ଦେଖିବାକୁ ମିଳିବ ତ ଭକ୍ତମାନଙ୍କୁ?
ଆଜି ସେଇ ଶ୍ରୀପୟର ଦେଖିବାକୁ ନିଶ୍ଚୟ ମିଳିବ। ଆମର ପ୍ରତ୍ୟେକ ସେବାୟତ ଭାଇମାନେ, ଦଇତାପତି ଭାଇମାନେ ନିଶ୍ଚୟ ଭକ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ଆଡ଼େଇ ଯିବେ, ସମସ୍ତେ ବସି ପଡ଼ିବେ। ଲୋକ ଭକ୍ତମାନେ ଯେମିତି ମହାପ୍ରଭୁ ଦର୍ଶନ କରିବେ। ଶ୍ରୀପୟର ହେଲା ପୁଣ୍ୟ ଜିନିଷ, ତାକୁ ଦେଖିଲେ ଭକ୍ତର ଆଖି ପବିତ୍ର ହେଇଯିବ ଜଗନ୍ନାଥଙ୍କ ପାଖରେ। ସୁବର୍ଣ୍ଣକୁ ଭଲ ପାଏ ସେ ଠିକ୍ କଥା, ବୟସ ହେଲା ଆଣିକି ଏଇଟା ହେଲା ମେନ୍ କି ଆମ ପ୍ରଭୁ ଟିକେ ଭେଷ ହୁଅନ୍ତି, ଆମକୁ ଆଜି ଦିନ ବହୁତ ଆନନ୍ଦ ଲାଗେ, ବହୁତ ପ୍ରିୟ ଲାଗେ। ପ୍ରଭୁଙ୍କ ସାଙ୍ଗେ ଯେଉଁ ମାସେ କଟଉ ମହାହବିଷରେ, ହବିଷ ମହାହବିଷରେ ପ୍ରଭୁଙ୍କର ପୁରା ଧୀରେ ଧୀରେ ଆମେ ଲାଗିକି ରହିଥାଉ। ପ୍ରଭୁଙ୍କର ଗୋଟେ ମାସ ଆମେ ଏକବାର କ'ଣ କହିବି, ଲାଳନ ପାଳନ ତାଙ୍କ ସାଙ୍ଗେ ହେଉଥିବ। ଆମର ଆବଳ ବୃଦ୍ଧ ବନ୍ଧା ସମସ୍ତେ ଲାଳନ ପାଳନ ହେଉଥାନ୍ତି ମହାପ୍ରଭୁଙ୍କ ପାଖରେ। ଏଇଟା ଗୋଟେ ପ୍ରଭୁଙ୍କ ପାଖରେ ଆମର ଗୋଟେ ଆନନ୍ଦ। ଆମର ଦେଖନ୍ତୁ, 2 ଦିନ ପରେ ଯେତେବେଳେ ନୀଳାଦ୍ରି ହେଇଯିବ, ଆମ ଘରେ ବହୁତ ସମସ୍ତେ ମନ କଷ୍ଟ କରିବେ, ଏଇ କରନ୍ତି ନୀଳାଦ୍ରି। ଆଉ ଆମେ ଚାହୁଁ ଏ ଭଗବାନ, ଆଉ ମାସେ ରହିଯାଆନ୍ତୁ କି, ଆଉ ମାସେ ରହିଯାଇଥାନ୍ତେ କି? କିନ୍ତୁ ପ୍ରଭୁ ମାସେ ସେବା ଦିଅନ୍ତି, ଆନନ୍ଦ ଲାଗେ, ବହୁତ ଉତ୍ସାହ ଲାଗେ। ସେଥିଯୋଗୁଁ ଟିକେ ସୁନା ଅଳଙ୍କାର ପିନ୍ଧିକି ଯାଉ ପ୍ରଭୁଙ୍କ ପାଖକୁ।
ମୋ ମନରେ ଗୋଟେ ପ୍ରଶ୍ନ, ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ମଣିଷର ଯେମିତି କୌଣସି ସୁବର୍ଣ୍ଣ ଅଳଙ୍କାର ଖରାପ ହେଇଗଲେ ବା ଛିଣ୍ଡିଗଲେ ସେ ନୂତନ ସୁବର୍ଣ୍ଣ ଅଳଙ୍କାର କରିଥାଏ, ମହାପ୍ରଭୁଙ୍କର କ'ଣ ସୁବର୍ଣ୍ଣ ଅଳଙ୍କାରର ଅଭାବ ରହିଛି ଏଇ ମହାପ୍ରଭୁଙ୍କର? କାରଣ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ମାନେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି। ମହାପ୍ରଭୁଙ୍କର ଯେଉଁ ଆଭୂଷଣ, ସୁବର୍ଣ୍ଣ ବେଶ, ବଡ଼ତଢ଼ାଉ ବେଶ, 5 ଥର ମହାପ୍ରଭୁ ବେଶ ହେଇଥାନ୍ତି ବର୍ଷକରେ। ଆଉ ଗୋଟିଏ ସେଟ୍ କିମ୍ବା ଦୁଇଟି ସେଟ୍ ହୋଇପାରନ୍ତା ନାହିଁ? କ'ଣ ପାଇଁ ମହାପ୍ରଭୁଙ୍କର ପଦ୍ମ ପାଖୁଡ଼ା ଯେତେବେଳେ ଖରାପ ହେଇଗଲା, ତାକୁ ମରାମତି କରାଗଲା, ଆଉ ଗୋଟିଏ ସେଟ୍ ହୁଅନ୍ତା ନାହିଁ? ଆପଣ ମଧ୍ୟ ସେ ସମ୍ପର୍କରେ ଆଉ ଗୋଟେ ଥର କହିଥିଲେ।
ମୁଁ ଆଜ୍ଞା ସବୁବେଳେ କହି ଆସିଛି, ଆଜି ଆପଣଙ୍କୁ କହିଲି, ଗୋଟେ ସେଟ୍ କ'ଣ, ପ୍ରଭୁଙ୍କର 10ଟା ସେଟ୍, 15ଟା ସେଟ୍ ହେଇଯିବ। ଥରେ ଯଦି ସରକାର କହିବେ, ଦାତା ଦେଇଦେବେ। ଆଜ୍ଞା, ସରକାର ସବୁକିଛି କରିପାରୁଛନ୍ତି। ମନ୍ଦିର ଚାରିପଟା ଭାଙ୍ଗିକି ନଷ୍ଟ ଭ୍ରଷ୍ଟ ହେଲା, ସେ ସରକାର କରିଦେଲେ, ସେଇଟା ମୁଁ ବଡ଼ ଜିନିଷ ନୁହଁ। ହଁ, ପରିକ୍ରମା ହେବ କଲା ଚାଲେ, କିନ୍ତୁ ସରକାର ଚାହିଁଲେ ଆପଣ ଆମେ ଜାଣିବା। ଦେଖନ୍ତୁ, ଗଜପତି ମହାରାଜ ନିଜେ ମୁହଁ ଖୋଲିଲେ। ଯଦି ସରକାରଙ୍କର ମୁଁ କହିବା କଥା ଅଧିକାର ମନ୍ଦିର ଉପରେ ପୁରା, ସରକାର ଚାହିଁଲେ ସେ ଯେଉଁ ମୁଖ୍ୟ ପ୍ରଶାସକ ଆସୁଛନ୍ତି, ଚିଫ୍ ସେକ୍ରେଟାରୀ ଆସୁଛନ୍ତି, ନିଜେ ସରକାର ବୁଝୁଛନ୍ତି, କାହିଁ ରତ୍ନ ଭଣ୍ଡାର ଖୋଲା ହେଉନି? ଆମେ ତ ଆମ ବାପ ଦାଦାଙ୍କୁ ଶୁଣିଛୁ ଯେ ଆଗେ ରଘୁନାଥ ବେଶ ପ୍ରଭୁ ହେଇଥିଲେ, ଥରେ ହେଇଥିଲେ, ଆମେ ଶୁଣିଛୁ। ରଘୁନାଥ ବେଶ ମାନେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଜଗନ୍ନାଥ ପିନ୍ଧିଥିବେ। କାହିଁ ସେ ଜିନିଷ କାହିଁ ଖୋଲା ହେଉନି? ଆପଣ ଦେଖନ୍ତୁ, ଏଇ ଜିନିଷ ମୁଁ ସବୁବେଳେ କହି ଆସିଛି। ଅନ୍ୟ କଥା ମୁଁ ତ କୌଣସି ରାଜନୀତି କରେନି। ମୋ କହିବା କଥା, ମନ୍ଦିର ଫାଟିଗଲାଣି, ଭଣ୍ଡାର ଫାଟିକିରି ପାଣି ଦେଉଛି, ବାଲ୍ଟି ବାଲ୍ଟି ପାଣି ଦେଉଛି, ତା ଭିତରେ ପଡ଼ୁଛି ଆସିକିରି, ନଷ୍ଟ ଜିନିଷ ନଷ୍ଟ ହେଇଗଲାଣି। କେତେ ଖରାପ ଜିନିଷ ଏଇଟା। କାହିଁକିନା ଯେମିତି ଆମେ କହୁଛୁ ଗାଲୁଆମିକିରି ସମସ୍ତେ ରହିଯାଉଛନ୍ତି। କିଏ କହୁଛି ଚାବି ହଜିଗଲାଣି, କିଏ ଚାବି ପଳେଇଲାଣି, ଏଇଟା ଛୋଟ ପିଲାଳିଆ କଥା। ଆଜି ଯେ ସରକାର ଚାହାନ୍ତେ ସେଟା ଖୋଲା ହେଇକିରି ତର୍ଜମା ହୁଅନ୍ତା। ଯଦି ବି ନଥାନ୍ତା କିଛି, ସରକାର ଚାହିଁଲେ ସବୁ କିଛି କରିଦେଇପାରିବେ। ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାରଙ୍କ ହାତରେ ମନ୍ଦିର ଅଛି, କିନ୍ତୁ ସରକାର ଚୁପି ରହିଯାଉଛନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ବାହାର ରତ୍ନ ଭଣ୍ଡାରରେ ସୁବର୍ଣ୍ଣ ଅଳଙ୍କାରର ସମସ୍ତ ଆଭୂଷଣ ରହିଛି, ଭିତର ରତ୍ନ ଭଣ୍ଡାରରେ ରହିଛି ରଘୁନାଥ ବେଶ କୁହନ୍ତୁ କିମ୍ବା ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ରହିଛି। ଯେତେବେଳେ ନାଗାର୍ଜୁନ ବେଶ ସମ୍ଭବ ହୋଇପାରିଲା, ତାହେଲେ କ'ଣ ପାଇଁ ଯଦି ରଘୁନାଥ ବେଶ ସମ୍ଭବ ହୋଇପାରିବ ନାହିଁ କାହିଁକି? ମୋ ମନରେ ମଧ୍ୟ ପ୍ରଶ୍ନ, ଯଦି ରଘୁନାଥ ବେଶ ପାଇଁ ଆଗଭର ହୁଅନ୍ତି ସରକାର କିମ୍ବା ଗଜପତି ମହାରାଜ ନିଜେ, ତାହେଲେ ରଘୁନାଥ ବେଶ ହୁଅନ୍ତା, ଭିତର ରତ୍ନ ଭଣ୍ଡାର ଖୋଲାଯାଇପାରନ୍ତା?
ଆଜ୍ଞା ଶୁଣନ୍ତୁ, ଅବିକା ମନ୍ଦିର ଦାୟିତ୍ୱ ସରକାରଙ୍କର। ଗଜପତି ମହାରାଜ କହିଲେ କିଛି ମୂଲ୍ୟ କଥା ରହିଲା କିଛି କହିଲେ, ଆମେ ଯେମିତି କହୁଛେ, ସରକାର ଯଦି ଜବ ଚାହାନ୍ତେ ଗୋଟେ ସରକାର ତାପରେ ନିଜେ ଆକ୍ସନ୍ ନିଅନ୍ତୁ ନା, କାଲି ନିଶ୍ଚୟ ଖୋଲା ହେବ, କାଲି ଜିନିଷ ଦେଖାଯିବ। ତ ସରକାର ତ ପୁଣି ଅନ୍ୟ ଜିନିଷ କରିପାରୁଛନ୍ତି, ଅନ୍ୟ ସବୁ ଜିନିଷ ଯେଉଁ ଯାହା ଚାହୁଁଛନ୍ତି। ଆଜି ଚାହିଁଲେ କାଲିକିରି ଗୋଟେ 5 ଲାଖ ବିଲ୍ଡିଂ, 10 ଲାଖ ବିଲ୍ଡିଂ ଭାଙ୍ଗି ଦେଉଛନ୍ତି, କିନ୍ତୁ ଗୋଟେ ଭଣ୍ଡାର ଘର ଖୋଲିପାରିବେନି। କାହିଁ ଖୋଲିପାରିବେନି? ସେଠି କ'ଣ ସରକାରଙ୍କର ଲୁକାୟିତ କ'ଣ ରହିଲା, କ'ଣ ଅସୁବିଧା ହେଇଯାଉଛି? ଏଇଟା ସରକାର ଦାୟିତ୍ୱ ନେଇଛନ୍ତି। ରଥ ସରିବ, ଅଫିସର ମାନେ ହଁ ହଁ କଲେ ପ୍ରାୟ ଅଫିସର ବଦଳି ହେଇଯିବେ। ଏଇଟା ନୀତି ନିୟମ ଅଛି। ପୁଣି ନୂଆ ଅଫିସର ଆସିବେ, ସେ ବି ଦରାଣ୍ଡି ହେବେ, ପୁଣି ତାଙ୍କୁ ସେଇଟା ହେବାକୁ ବର୍ଷ ଲାଗିବ, ତାଙ୍କ 2 ବର୍ଷ ପୁଣି ସେ ବଦଳି ହେଇଯିବେ। ଏଇଟା ଆପଣ ଭାବନ୍ତୁ, ଆଉ ସେ ଯୁଗ ନାହିଁ। ଆଜି ସମୟରେ ଯଦି ସରକାର ଭଣ୍ଡାର ନ ଖୋଲି ପାଇଲେ, ଏଇଟା ଲଜ୍ଜାଜନକ ଘଟଣା, ଅତି ଅସାମାନ୍ୟ ଘଟଣା। ଆମେ ସମସ୍ତେ ଚାହୁଁଛେ, ଅନ୍ୟ କଥା ନୁହଁ। ମୁଁ ରାଜନୀତି କରୁଛି, ମୁଁ ଠାକୁରଙ୍କ ହିସାବରେ କହୁଛି। କେତେ ଜିନିଷ ଆସନ୍ତା, ଆମ ପ୍ରଭୁ ପିନ୍ଧନ୍ତେ, ତାଙ୍କ ଜିନିଷ ଥୁଆ ହେଇଛି, ଖତ ଖାଉଛି, ପ୍ରଭୁଙ୍କ ଜିନିଷ ଖତ ଖାଉଛି। ଆମେ ଜାଣନ୍ତି କ'ଣ ରହିଲା ନାଇଁ। ସରକାର ଯେତେବେଳେ ଡିକ୍ଲେୟାର କରିଦେବେ, କିଏ ଭକ୍ତ କ'ଣ ଯାଉଛି ଦିଅ, କାଲି କୁଇଣ୍ଟାଲ କୁଇଣ୍ଟାଲ ସୁନା ଆସି ପ୍ରଭୁଙ୍କ ମନ୍ଦିରରେ ଗଦା ହେବ।
ଆଜ୍ଞା, ଆପଣ ଦେଖିଛନ୍ତି ଏମାର ମଠରୁ କିଭଳି ଭାବେ 522 ଖଣ୍ଡ ରୂପା ଇଟା ବାହାରିଲା, ତାହା ଏବେ ବି ସରକାରଙ୍କ ପାଖରେ ରହିଛି, ତାକୁ ମଧ୍ୟ ବିନିଯୋଗ କରାଯାଇପାରନ୍ତା। ନିଶ୍ଚିତ ଜଣେ ଦାତାଙ୍କୁ ମଧ୍ୟ ଆମେ ସାଧୁବାଦ ଦେବା, ଜଣେ ଦାତା ଦେଇଛନ୍ତି ଯାହାଫଳରେ ଅନେକ ରୂପା ଦ୍ୱାର ମଧ୍ୟ ନିର୍ମାଣ କରାଯାଉଛି, ତାହେଲେ ଦାତା ମଧ୍ୟ ଦେଇପାରନ୍ତା ଏବଂ ସୁବର୍ଣ୍ଣ ଅଳଙ୍କାର ମଧ୍ୟ କରାଯାଇପାରନ୍ତା।
ଆଜ୍ଞା, ମୁଁ କହିଲି, ଥରେ କହିଲି, ଖାଲି ସରକାର ଥରେ କହିବେ ଯେ, ସରକାର ଥରେ କହିବେ ଦାତାଙ୍କୁ, ଭକ୍ତଙ୍କୁ କହିବେ ଯେ କିଏ କ'ଣ, ଯେମିତି ତିରୁପତି ଭଗବାନ ତିରୁପତି ନାରାୟଣ ପାଖେ ଲୋକ ଗଦେଇ ଦେଉଛନ୍ତି। ସରକାର କହିବେ ଯେ ଡିକ୍ଲେୟାର କରିଦେବେ ଯେ ଆମ ପ୍ରଭୁଙ୍କର ଏଇ ଜିନିଷ ହେବ, ଗୋଟେ ସୁନା ମୁକୁଟ ହେବ, ସୁନାର ଗୋଟେ ଛାଉଣି ହେବ, ସୁନା। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କରୁଛି, ମାସକ ଭିତରେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଗଦା ହେବ, କୁଇଣ୍ଟାଲ କୁଇଣ୍ଟାଲ। ମୋତେ କହିବେ ମୋ ନାଁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନୁହଁ। ଆଉ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। କାହିଁକି ଗୋଟେ ଆମେରିକାରେ ଗୋଟେ ଲୋକ ମନ୍ଦିର କରୁଛି, ଓଡ଼ିଆ ଲୋକଟିଏ ଶହ ଶହ କୋଟି ଟଙ୍କା ଦାନ କରି ମନ୍ଦିର କରୁଛନ୍ତି। ସେମାନେ ଯଦି ପ୍ରଭୁଙ୍କର ଲୋକ ଭୟରେ ଦେଉନାହାନ୍ତି, ଭୟରେ କହି କରୁନାହାନ୍ତି, ସରକାର ଥରେ ଡିକ୍ଲେୟାର କରିଦିଅନ୍ତୁ ଯେ ଆମ ପ୍ରଭୁଙ୍କୁ ଦିଅନ୍ତୁ, କି କ'ଣ ଦେବ ଏ ଜିନିଷ, ଜଗନ୍ନାଥଙ୍କର ସୁନା ଅଳଙ୍କାର ଟିକେ କମିଯାଇଛି, ଆପଣ ଆସିବ। ଏଇଟା ସରକାର କରୁନାହାନ୍ତି ନା କିଛି କରୁନାହାନ୍ତି। ଭଣ୍ଡାର ଖୋଲନ୍ତୁ, ଦେଖନ୍ତୁ କ'ଣ ମହାପ୍ରଭୁଙ୍କ ଅଛି। ପ୍ରଭୁଙ୍କର ପାଖେ ହୀରା ନୀଳା ମୋତି ମାଣିକ ରଜା ରାଜୁଡ଼ା ସବୁ ଦେଇଛନ୍ତି, ପ୍ରଭୁଙ୍କୁ ଦାନ କରୁଛନ୍ତି, ଥୁଆ ହେଇଛି। ଏଇଟା କରନ୍ତୁ, କିଛି କରିବେ।
ସରକାର ଗୋଟେ ଆଶା ଆଶଙ୍କା ଭିତରେ ରହିଛନ୍ତି କି ଯେ ରତ୍ନଭଣ୍ଡାର ଖୋଲିଦେଲେ କ'ଣ ଗୋଟେ ଆଚମ୍ବିତ ଘଟଣା ଘଟିଯିବ, ଏମିତି କିଛି ଆଶା ଆଶଙ୍କା ଭିତରେ?
କାହିଁକି ସରକାର ଦେଖ, ସରକାର ତ ଅନ୍ୟ ଧନ୍ଦା କରୁନାହାନ୍ତି, ଆଶା କାହିଁ ରହିବା ଦରକାର କ'ଣ? ସରକାର ତ ଖୋଲିବେ, ଭଲ ପାଇଁ ଖୋଲୁଛନ୍ତି। ଭଗବାନଙ୍କ ମଙ୍ଗଳ, ଜଗନ୍ନାଥଙ୍କ ଯେମିତି ମନ୍ଦିର ମଙ୍ଗଳ ହେବ, ମହାପ୍ରଭୁ ପିନ୍ଧିବେ, ଇ କରିବେ, ଜଗତର ମଙ୍ଗଳ ହେବ। ସେଟା ଖୋଲିଲେ ମହା ଜଗନ୍ନାଥ ପିନ୍ଧିବେ, କେତେ ପ୍ରଭୁ ଖୁସି ହେବେ, ସେଥିପାଇଁ ଖୋଲୁଛନ୍ତି। ଏଇଟା ନ କଲେ ହେବ କ'ଣ କହୁନାହାନ୍ତି? ଏଇଟା ତ ଅସୁନ୍ଦର, ଅଶୋଭନୀୟ, ଭଲ ନୁହଁ। ଭଣ୍ଡାର ନିହାତି ଖୋଲିବା ଦରକାର। ୟା ପରେ ଭଣ୍ଡାର ଭୁଷୁଡ଼ି ପଡ଼ିବ। ଯେଉଁ ସେଟ୍ରେ ପାଣି ପଡ଼ୁଛି, ଭଣ୍ଡାର ଭୁଷୁଡ଼ି ପଡ଼ିବ।
କାରଣ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମଧ୍ୟ ଗୁରୁତ୍ୱାରୋପ କରିଥିଲା, କିନ୍ତୁ କେଉଁଠି ନା କେଉଁଠି କ'ଣ ରହିଗଲା, ଯାହାଫଳରେ ଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରିଲା ନାହିଁ। ଯଦି ଭଣ୍ଡାର ଖୋଲା ଯାଆନ୍ତା, ତାହେଲେ ରଘୁନାଥ ବେଶ ସମ୍ଭବ ହୋଇପାରନ୍ତା। କେବେ ରଘୁନାଥ ବେଶ ସମ୍ପନ୍ନ ହୋଇଥିଲା, କିଛି ମନେ ପଡ଼ୁଛି କି?
ନାଇଁ, ଆମ ବାପ ଜେଜେବାପା କହୁଥିଲେ, ଆମେ ଜାଣିନୁ, ସତତା ଶୁଣିନୁ। ନାଗାର୍ଜୁନ ସବୁବେଳେ ନାଗାର୍ଜୁନ ବୋଲି ଦେଖୁଛୁ, କିନ୍ତୁ ତା ଭିତରେ କ'ଣ ଅଛି ଆମେ ଜାଣିବା। ମହାପ୍ରଭୁଙ୍କ ଭଣ୍ଡାର ପିଲାମାନେ ଶୁଣୁଥିଲୁ, କିନ୍ତୁ ଯୁଗ ଯାଇ କେଉଁଠି ପହଞ୍ଚିଲାଣି ମଧୁରୀ।
ଗୋଟେ ଷ୍ଟପ୍ କର। ଆଜିର ପବିତ୍ର ଦିନରେ ଗୋଟିଏ କଥା ଆପଣ ରଖିବେ କି ଯେ ରାଜ୍ୟ ସରକାର ତତ୍ପର ହୋଇ ଉଠନ୍ତୁ, ଭଣ୍ଡାର ଖୋଲୁ, ଭଣ୍ଡାର ଘରୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରୁ ଏବଂ ମହାପ୍ରଭୁଙ୍କର ସେଇ ସ୍ୱର୍ଣ୍ଣ ଅଳଙ୍କାରର ଆହୁରି କେତେ ଗୁଡ଼ିଏ ସେଟ୍ କରାଯାଉ, ଯେମିତି ରତ୍ନ ପଲଙ୍କର ସେଟ୍ କଥା ଚିନ୍ତା କଲେଣି।
ଆଜ୍ଞା ମଧୁ, ଶୁଣନ୍ତୁ, ଆଜି ସୁନାବେଶ ଆପଣମାନେ ଅତି ଦୁଃଖିତ ମର୍ମାହତ ହେଇ କଥା କହୁଛନ୍ତି ଯେ ଦୁଃଖ ଲାଗୁଛି ଆପଣ, ଅନ୍ୟ କଥା ନୁହଁ, ଏଇଟା ସତ୍ୟ କଥା। ଆଜି ଆପଣଙ୍କୁ କହୁଛି, ଆପଣମାନେ ସରକାରଙ୍କ ନିଦ ଭାଙ୍ଗୁନି। ଆରେ ଆଜି ଦିନେ ଆପଣମାନେ କାହିଁ ମନେ ପଡ଼ୁଛି? ଆମେମାନେ ହେଲୁ ହିନ୍ଦୁ, ଆମେ ହେଲୁ ଜଗନ୍ନାଥ ପ୍ରେମୀ ଲୋକ। ମୁଁ ହଉ, ଆପଣ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେମାନେ ଜଗନ୍ନାଥ ପ୍ରେମୀ ଲୋକ, ଓଡ଼ିଆ ଲୋକ, ସରଳ ଲୋକ। କାହିଁ ଆମ ମନ ବୁଝୁନି ଯେ ପ୍ରଭୁଙ୍କର ଭଣ୍ଡାର ଅଛି, ଯେମିତି ଆମ ଆଲମିରା ଅଛି, ପ୍ରଭୁଙ୍କ ଭଣ୍ଡାର ଅଛି। ଆରେ ଭଣ୍ଡାର ଖୋଲ, ଯଦି ନଥାଏ, କିଛି ନଥାଏ, ସରକାରଙ୍କ କିଛି ଅଭାବ ଅଛି? ସରକାର ଚାହିଁବେ 10ଟା ସେଟ୍ କରିଦେଇପାରିବେ ଆମ ପ୍ରଭୁଙ୍କ ପାଇଁ। ଏଇଟା ସରକାରଙ୍କୁ ବି ଗର୍ବିତ, ସରକାରଙ୍କୁ ବି ଗର୍ବ, ଯାହା ପ୍ରଭୁ ପାଇଁ ଜିନିଷ ହେଲା, ତ ଆମ ପ୍ରଭୁ ପିନ୍ଧିଲେ, ସରକାରଙ୍କ ମଙ୍ଗଳ ହେବ, ସରକାରଙ୍କ କଲ୍ୟାଣ ହେବ। ଜଗନ୍ନାଥ ନୂଆ ନୂଆ ପିନ୍ଧିଲେ ଯେ ଆମକୁ ଟିକେ ନୂଆ ଜିନିଷ ଦେଲେ, ଆମେ ତାପରେ କେତେ ଖୁସି ହେଉଛୁ ଯେ ନାଇଁ, ଆମକୁ ଗୋଟେ ଲୋକ ଦାତା ଦାନ ଦେଉଛି କି କ'ଣ କରୁଛି, ଏଇଟା କି ଆନନ୍ଦ କଥା।
ବାହୁଡ଼ା ଯାତ୍ରାର କଥା ଯଦି ମନେ ପକାଇବା, କିଭଳି ଭାବେ ଗୋଟେ ସମନ୍ୱୟ ଦେଖିବାକୁ ମିଳିଲା ଏବଂ ଏ ସମନ୍ୱୟର ଗୋଟେ ପରିପ୍ରକାଶ ଦେଖିବାକୁ ମିଳିଲା। ମହାପ୍ରଭୁଙ୍କ ରଥ ଆସିକିରି ତିନି ରଥ ପହଞ୍ଚିଗଲା। ବୋଧହୁଏ ସେବାୟତ ଏବଂ ପ୍ରଶାସନ, ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ଯଦି ଆସିବ, ତାହେଲେ ରତ୍ନଭଣ୍ଡାର ଖୋଲିବ ଏବଂ ମହାପ୍ରଭୁଙ୍କର ସେଇ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆଗକୁ ଆସିବ ଏବଂ ମହାପ୍ରଭୁଙ୍କର ଆହୁରି ଗୋଟିଏ କ'ଣ, ଯୋଡ଼ିଏ କ'ଣ, ଆହୁରି 8 10ଟି ସେଟ୍ ମଧ୍ୟ।
ମୁଁ ତ ସେଇଆ ନିଶ୍ଚିତ ଆସିବ, ସମନ୍ୱୟ ଅଛି। ଯଦି ଗଜପତି ମହାରାଜ କହିଲେ, ମୁଁ କହୁଛି, ଅନ୍ୟ ସେବାୟତ ଭାଇମାନେ କହୁଛନ୍ତି, ଆପଣମାନେ ବି କହୁଛନ୍ତି, ଭକ୍ତ ବି କହୁଛନ୍ତି, ସମସ୍ତଙ୍କ ସମ୍ପର୍କ ଅଛି। ଗୋଟେ କିଏ ଅପୋଜ କରୁଛି ମୋତେ କହୁନାହାନ୍ତି? ଜଣେ ତ କିଏ ଅପୋଜ କରୁନି ନା, ସମସ୍ତେ ଉତ୍ସାହିତ, ପ୍ରତ୍ୟେକ ସଂଗଠନ ବି ଉତ୍ସାହିତ। ଏଇଟା ଖୋଲାଯାଉ। ଆଗରୁ ଲୋକ ଭୟ କରୁଥିଲେ ଅନ୍ୟାନ୍ୟ କିଏ ନେଇଯିବ କ'ଣ କରିବ, ଏଇସବୁ ଜିନିଷ ନାହିଁ କିଛି।
ଖୋଲୁନ ଖୋଲା ହେବ, ଲୋକ ଜାଣିବେ, ତାପରେ ଲୋକ ଦାନ ପୁଣ୍ୟ ପ୍ରଭୁଙ୍କୁ କରିବେ, କେତେ ସେଟ୍ ହେବ ଦେଖିବେ, କେତେ କେତେ କ'ଣ ହେଇଯାଆନ୍ତା। ଏଇଟା ସରକାରଙ୍କ ଭଲ ହୁଅନ୍ତା, ସରକାରଙ୍କ ମଙ୍ଗଳ ହୁଅନ୍ତା। ସରକାର ଲୋକ ଭାବନ୍ତେ ଯେ ହଁ, ଆମରି ଟାଇମ୍ରେ ପ୍ରଭୁଙ୍କର ଏ ଜିନିଷ ସବୁ ହେଇଯାଇଛି। ଆଉ ସରକାର ଚୁପ୍ ହେଇ ରହିବେ, ଏଇଟା ପ୍ରଭୁ ବି ସହିବେନି କେବେ ହେଲେ। ଆଜି ଆପଣଙ୍କୁ କହିଲି, ଭଗବାନ କାହାର ମଙ୍ଗଳ କରିବେନି, ଏଇଟା ଅମଙ୍ଗଳ ଦିଗକୁ ଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ମନର କଥା। କାରଣ ଯେତେବେଳେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଗଜପତି ମହାରାଜ ମଧ୍ୟ ଚିନ୍ତା ପ୍ରକଟ କଲେଣି, ସେ ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି। ଗୋଟିଏ ଥର ପ୍ରୟାସ ହେଇଥିଲା, ଯେଉଁ ପ୍ରୟାସ ସଫଳତା ମିଳିଲା ନାହିଁ। ତେଣୁ ଆଉଥରେ ଏକ ପ୍ରୟାସ କରାଯାଉ ଏବଂ ରତ୍ନ ଭଣ୍ଡାର ଭିତରେ ରହିଥିବା ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରି ପାରିବ ଏବଂ ମହାପ୍ରଭୁଙ୍କର ରଘୁନାଥ ବେଶ ମଧ୍ୟ ସମ୍ପନ୍ନ ହୋଇପାରିବ, ଯାହାକି ବିଗତ କିଛି ବର୍ଷ ଭିତରେ ହୋଇପାରିନାହିଁ। ତେଣୁ ସମସ୍ତ ଭକ୍ତ ଉତ୍କଣ୍ଠାର ସହିତ ରହିଛନ୍ତି ଯେ କିଭଳି ଭାବେ ମହାପ୍ରଭୁଙ୍କର ସେ ରଘୁନାଥ ବେଶ ଦର୍ଶନ କରିବେ। ଏବଂ ରଘୁନାଥ ବେଶ କେବଳ ନୁହଁ, ସେଇ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରି ପାରିବ ଏବଂ ସେଥିରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସୁବର୍ଣ୍ଣର ଅଳଙ୍କାର ଆଭୂଷଣ ତିଆରି କରାଯାଇପାରିବ। କେବଳ ସେଇ ରତ୍ନ ଭଣ୍ଡାର ଭିତରେ ରହିଥିବା ସୁବର୍ଣ୍ଣ ଅଳଙ୍କାର ନୁହଁ, ଯେଉଁଭଳି ଭାବେ ରୂପା ଦ୍ୱାର ପାଇଁ ରୂପା ପ୍ରଦାନ କରିଛନ୍ତି ଭକ୍ତମାନେ, ସେଇଭଳି ଭାବେ ଆଗକୁ ଆସିବେ ଭକ୍ତମାନେ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତମାନେ, ସେମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣ ଅଳଙ୍କାର ଦାନ କରିବେ। ତେଣୁ ନିଶ୍ଚିତ ଆମେ ଆଶା କରିବା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସେବାୟତମାନଙ୍କ ଭିତରେ ଗୋଟେ ସମନ୍ୱୟ ଆସୁ, ଯେଉଁଭଳି ଭାବେ ବାହୁଡ଼ା ଯାତ୍ରାରେ ସମନ୍ୱୟ ଦେଖିବାକୁ ମିଳିଲା। ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ ବାହୁଡ଼ା ଯାତ୍ରା ଶୃଙ୍ଖଳିତ ହେଲା, ସେଇଭଳି ଭାବେ ଯଦି ରାଜ୍ୟ ସରକାର ଆଗକୁ ଆସିବେ, ସେବାୟତମାନେ ସହଯୋଗ ଯୋଗାଇ ଦେବେ, ତାହେଲେ ରତ୍ନ ଭଣ୍ଡାର ଖୋଲିବ, ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଆଗକୁ ଆସିବ, ସମସ୍ତ ଭକ୍ତ ଜାଣିପାରିବେ ଯେ ମହାପ୍ରଭୁଙ୍କର କେତେ ସୁବର୍ଣ୍ଣ ଅଳଙ୍କାର ରହିଛି ଏବଂ ତା ସହିତ ରତ୍ନ ଭଣ୍ଡାର ମରାମତି ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।